ଗାଁରେ ପଶିଲା ଗୋଠଛଡ଼ା ଦନ୍ତା ହାତୀ। ହାତୀ ଆକ୍ରମଣରେ ଜଣେ ଆହତ। ନମସ୍କାର ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖଳାରେ ଧାନ ଜଗିଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ଜଣେ ବ୍ୟକ୍ତି ଆହତ ହୋଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ଖବର ଅନୁଯାୟୀ, ଏକ ଗୋଠଛଡ଼ା ଦନ୍ତା ହାତୀ ଜୟନ୍ତିନାପୁର ଗ୍ରାମକୁ ପଶି ଆସିଥିଲା। ତେଣୁ ଗ୍ରାମବାସୀ ହାତୀଟିକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ହାତୀଟି ଚାଲିଯାଉଥିବା ବେଳେ ଖଳାରେ ଧାନ ଜଗିଥିବା ଖଗେଶ୍ୱର ମୁଣ୍ଡା ହାତୀ ହାବୁଡ଼ରେ ପଡ଼ିଥିଲେ। ତେବେ ହାତୀଟି ତାଙ୍କୁ ଶୁଣ୍ଡରେ ପିଟି ଦେବାରୁ ଆହତ ହୋଇଥିଲେ। ମାତ୍ର ଗ୍ରାମବାସୀଙ୍କ ପାଟି ଶୁଣି ହାତୀଟି ସେଠାରୁ ଚାଲିଯାଇଥିଲା। ଗ୍ରାମବାସୀମାନେ ଆହତ ଖଗେଶ୍ୱରଙ୍କୁ ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ମୁଣ୍ଡା ଜୟନ୍ତନାପୁର ଘର।
କ'ଣ ହେଇଛି ଏ ଯୋଉ ହାତୀ?
ହାତୀ ଏମିତି ଜଙ୍ଗଲରେ ଥିଲା, ଲୋକମାନେ ଖେଦି ବୁଲୁଥିଲେ ଆଉ ଭାଇ ଥିଲେ, ସିଏ ଖଳାରେ ଥିଲେ। ସେ ଖଳା ପାଖକୁ ଦୌଡ଼ି ଆସିଲା ସିଧା, ଇଏ ଦେଖିଦେଲା କେମିତି ଦୌଡ଼ୁଥିଲା, ସେମିତି ଗାଢ଼ାରେ ପଡ଼ି ଦେଇଛି ଯେମିତି ହାତୀଟା ଦୌଡ଼ିକି ପାରିଗଲା ତା ଉପରେ ଦେଇକି। ଲେକିନ୍ ହାଲକା ହାଲକା ବାଜିଛି ଗୋଡ଼ରେ, ଆଉ ଥରେ ରିଟର୍ନ ହେଇକି ଜଙ୍ଗଲକୁ ପଶିଗଲା ସେମିତି।
କେତେଟା ହାତୀ ଥିଲେ?
ଗୋଟେ ହିଁ ଅଛି, ଆଜି ସକାଳେ ଆସିଛି।
ଫରେଷ୍ଟ ବାଲା କି କରୁଥିଲେ?
ଫରେଷ୍ଟ ବାଲା ଅଛନ୍ତି ସେଠି, ଲେକିନ୍ ଫରେଷ୍ଟ ବାଲା ବି ଅଛନ୍ତି ଯେ ସାଇଡ଼ରେ ଅଛନ୍ତି ଆଉ ଜଙ୍ଗଲ ତଳକୁ।
ତାପରେ ତୁମେ ତାକୁ ନେଇକି ଆସିଛ?
ଆଜ୍ଞା।